ମୋ ବାବା ଆଜି ନାହାନ୍ତି, କିନ୍ତୁ ସବୁବେଳେ ଗୋଟେ କଥା କହନ୍ତି, ଓଡ଼ିଶାରେ ଗଞ୍ଜାମ ଯାହାର ସରକାର ତାର।
ଗଞ୍ଜାମ ଯାହାର ସରକାର ତାହାର। ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି। 8 ମାସ ହେଲା ଓଡ଼ିଶାରେ ଆପଣ ଦେଖିଲେ କି ସରକାର ପରିବର୍ତ୍ତନ ହେଲା ପରେ ସବୁଠି ବିଜୁ ଜନତା ଦଳର ଗଡ଼ କେମିତି ଭୁଷୁଡ଼ିଛି, ସେ ଚିତ୍ର ଆପଣଙ୍କ ପାଖକୁ ଆସିଥିଲା। ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ହାୱା ବହିଥିଲା, ସେ ହାୱା ବହିଥିଲା ପ୍ରଥମେ ଗଞ୍ଜାମରେ। ଏବଂ ଗଞ୍ଜାମରେ ଆପଣ ଦେଖିଲେ କି କେମିତି ମ୍ୟାସିଭ ରେଜଲ୍ଟ ମିଳିଥିଲା ଭାରତୀୟ ଜନତା ପାର୍ଟିକୁ। ଏବଂ ସବୁଠୁ ବଡ଼ କଥା କି ଲଗାତାର ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା, ତା ପରଠୁ ଲଗାତାର ଆସ୍କା ସଂସଦୀୟ କ୍ଷେତ୍ରଟି ବିଜେଡି ଅଧୀନରେ ରହୁଥିଲା, କିନ୍ତୁ ସେ ଗଡ଼କୁ ଭାଙ୍ଗିବାରେ ସକ୍ଷମ ହେଇଥିଲେ ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ। ଆଜି ଆମ ସହିତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଅତିଥି ହେଉଛନ୍ତି ଆସ୍କାର ସାଂସଦ ଅନିତା ମ୍ୟାଡାମ। ଅନିତା ମ୍ୟାଡାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ।
ଧନ୍ୟବାଦ।
କେମିତି ଅଛନ୍ତି? ଏବେ ତ ଲଗାତାର ଆପଣ ଦିଲ୍ଲୀ ଯାଉଥିବେ, ଆସ୍କାକୁ କମ ସମୟ ମିଳୁଥିବ, ଭୁବନେଶ୍ୱରକୁ ବି କମ ସମୟ ଦଉଥିବେ, ପ୍ରାୟ ଦିଲ୍ଲୀରେ ରହୁଥିବେ ବୋଧହୁଏ।
ନାଇଁ, ପ୍ରାୟ ଦିଲ୍ଲୀରେ ରହିବାକୁ ପଡ଼େ ନାହିଁ, ପ୍ରାୟତଃ ଆସ୍କାରେ ରହିବାକୁ ହିଁ ହୁଏ। କିନ୍ତୁ ଦିଲ୍ଲୀରେ ଆପଣ ସେସନ୍ ହେଲା, କମିଟିର ମିଟିଂସ୍ ହେଲା, କେଉଁ ଦିଲ୍ଲୀରେ କାମ ପଡ଼ିଲେ ଦିଲ୍ଲୀ ଯାଉ, ନହେଲେ ଆସ୍କା ସାଙ୍ଗଠନିକ କାର୍ଯ୍ୟ ପାଇଁ କେତେବେଳେ କେତେବେଳେ ଭୁବନେଶ୍ୱରରେ ରହିବାକୁ ହୁଏ।
ଅନିତା ମ୍ୟାଡାମ, ନବୀନ ପଟ୍ଟନାୟକଙ୍କର ଗଡ଼ ତାକୁ ଭାଙ୍ଗିବାରେ ଆପଣଙ୍କର ଭୂମିକା କେମିତି ଥିଲା?
ରାଜନୀତିରେ ଗଡ଼ ବୋଲି କିଛି କେବେ ବି ନଥାଏ। ଲୋକଙ୍କର ବିଶ୍ୱାସ ଜନ୍ମେଇବାରେ ଆପଣ ଯେତେ ଦୂର ସକ୍ଷମ ହେବେ, ଯେବେ ବି ସକ୍ଷମ ହେବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ। ତ ଠିକ୍ ଅଛି, ଗୋଟେ ଲମ୍ବା ସମୟ ଧରିକି ସେଠି ବିଜୁ ଜନତା ଦଳର ଶାସନ ଚାଲିଥିଲା, ତାଙ୍କ ନେତାମାନେ ସେଠୁ ନିର୍ବାଚନ ଜିତୁଥିଲେ, ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ 24 ବର୍ଷ ଭିତରେ ଗଞ୍ଜାମ ଅଞ୍ଚଳ ପାଇଁ, ସ୍ପେସିଫିକାଲି କହିବାକୁ ଗଲେ ଆସିକା ସଂସଦୀୟ କ୍ଷେତ୍ର ପାଇଁ କ'ଣ ହେଇଛି ଉନ୍ନୟନମୂଳକ କାର୍ଯ୍ୟ, କ'ଣ ଡେଭଲପମେଣ୍ଟ ହେଇଛି, ସେଇଟା ଯଦି ଟିକେ ବିଜୁ ଜନତା ଦଳର ନେତାମାନେ ଆଜି ହିସାବ ଦିଅନ୍ତେ, ବୋଧହୁଏ ଭଲ ହୁଅନ୍ତା।
କିନ୍ତୁ ଆସ୍କା ମ୍ୟାଡାମ ଏମିତି ସଂସଦୀୟ କ୍ଷେତ୍ର ଯୋଉଠି ବିଜୁ ବାବୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ନବୀନ ପଟ୍ଟନାୟକ ସେଠୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ଅନେକ ବଡ଼ ବଡ଼ ନେତା, କିନ୍ତୁ ବିଜେଡି ପାଇଁ ଆସ୍କା ଗୋଟେ ଅତି ସମ୍ମାନର ପ୍ରଶ୍ନ ଥିଲା। ଆପଣ କ'ଣ ଏମିତି କଲେ ହଠାତ୍ 13ରୁ 11ଟି ସିଟ୍ ଆମେ ଦେଖିଲୁ ଗଞ୍ଜାମରେ ବିଜେପି ନେଲା?
ଟିକେ ଓଡ଼ିଶାର ରାଜନୈତିକ ଇତିହାସରେ ଟିକେ ପଛକୁ ଯିବା। ନବୀନ ବାବୁ ଯେତେବେଳେ ଓଡ଼ିଶା ରାଜନୀତିରେ ପାଦ ଥାପିଲେ, ସେତେବେଳେ ଗଞ୍ଜାମ ଅଞ୍ଚଳରୁ ଆସ୍କାରୁ ଯେତେବେଳେ ପ୍ରତିନିଧିତ୍ୱ କଲେ, ତାଙ୍କ ହାତ ଧରିକି ତାଙ୍କୁ ଜିତେଇବା ଲୋକ ଥିଲେ ବୋଧେ ସ୍ୱର୍ଗତ ମନ୍ତ୍ରୀ ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ। ତେଣୁ ସେତେବେଳେ ରାମକୃଷ୍ଣ ପଟ୍ଟନାୟକଙ୍କର ସହଯୋଗ କୁହନ୍ତୁ, ଯାହା ବି କହିପାରନ୍ତି ଆପଣ, ଶବ୍ଦ ଦେଇପାରନ୍ତି, ସେତେବେଳେ ସେଥିରେ ନବୀନ ବାବୁ ଜିତିଲେ। ତେଣୁ ସେ ସମୟରୁ ସେ ଅଞ୍ଚଳରେ ରାମକୃଷ୍ଣ ପଟ୍ଟନାୟକଙ୍କ ପ୍ରତି ଗୋଟେ ଭଲ ପାଇବା ସ୍ୱତଃସ୍ଫୂର୍ତ୍ତ ଲୋକଙ୍କର ଅଛି। ତା ବଳେ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକଳାପ, ତାଙ୍କ ଦୁର୍ନୀତି, ତାଙ୍କ ଭ୍ରଷ୍ଟାଚାର, ତା ବିରୁଦ୍ଧରେ ଲୋକଙ୍କ ଭିତରେ ଗୋଟେ ଆକ୍ରୋଶ ଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ କୋଉଠି ନା କୋଉଠି ଏଥର ଓଡ଼ିଶାବାସୀ ସ୍ୱୀକାର କଲେ। ଆଉ ମୋ ବାବା ଆଜି ନାହାନ୍ତି, କିନ୍ତୁ ସବୁବେଳେ ଗୋଟେ କଥା କହନ୍ତି, ଓଡ଼ିଶାରେ ଗଞ୍ଜାମ ଯାହାର ସରକାର ତାର।
ଗଞ୍ଜାମ ଯାହାର ସରକାର ତାହାର। ଓଡ଼ିଶା ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି।